ରାଜ୍ୟର ସବୁଠୁ ସୁରକ୍ଷିତ ସ୍ଥାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଫାଇଲ୍ ହଜିବା ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁଠି ପହଞ୍ଚିଛି? ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଓ କନ୍ଧମାଳ ଦଙ୍ଗା ଭଳି ଏକ ସମ୍ବେଦନଶୀଳ ତଦନ୍ତ ରିପୋର୍ଟ କମିଶନରଙ୍କ ସିଏମ୍ଓରୁ କିପରି ଉଭାନ ହୋଇଗଲା, ତାହା ଏବେ ବି ଏକ ବଡ଼ ପ୍ରଶ୍ନବାଚୀ ବା ସସ୍ପେନ୍ସ ଘେରରେ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସର୍ବୋଚ୍ଚ କାର୍ଯ୍ୟାଳୟରୁ ହଜିଥିବା ଫାଇଲ୍ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ତଥ୍ୟ ମାଗିଥିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ କୌଣସି ଉତ୍ତର ମିଳିପାରିନାହିଁ। ଏନେଇ ଆମେ ବିସ୍ତୃତ ଭାବେ ଆଲୋଚନା କରିବୁ। ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ସିଏମ୍ଓରୁ ତଦନ୍ତ କମିଶନରଙ୍କ ଫାଇଲ୍ ହଜିବା ଘଟଣା ଏପର୍ଯ୍ୟନ୍ତ କୌଣସି ଆଗେଇ ପାରିନାହିଁ କ୍ରାଇମବ୍ରାଞ୍ଚ। ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ସିଏମ୍ଓ, ଗୃହ ବିଭାଗ ଓ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ତଥ୍ୟ ମାଗିଥିଲା। ମାତ୍ର ସୂଚନା ଅନୁସାରେ ଏପର୍ଯ୍ୟନ୍ତ ସେଠାରୁ କୌଣସି ବି ତଥ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇ ନାହିଁ। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି ଯେ ଯଦି ତଥ୍ୟ ଶୀଘ୍ର ନ ମିଳେ, ତେବେ ପୁଣି ଥରେ ସାନି ନୋଟିସ୍ ଜାରି କରାଯାଇପାରେ। ଆପଣଙ୍କୁ ମନେ ପକାଇ ଦେବୁ କି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା ଏବଂ ଏହା ପରବର୍ତ୍ତୀ କନ୍ଧମାଳ ଦଙ୍ଗା ମାମଲା ସମ୍ପର୍କିତ ଏହି ଘଟଣା ରିପୋର୍ଟ ସିଏମ୍ଓରୁ ହଜିଯାଇଥିବା ନେଇ ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏକ ମାମଲା ଦାୟର ହୋଇଥିଲା। ଘଟଣାର ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। ମାତ୍ର ବର୍ତ୍ତମାନ ତଥ୍ୟର ଅଭାବରୁ ତଦନ୍ତ ପ୍ରକ୍ରିୟା ମନ୍ଥର ଧୀମା ଗତିରେ ଚାଲୁଥିବା ଅନୁଭବ ହେଉଛି।